ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନିକଟରେ ପଶ୍ଚିମବଙ୍ଗର ନିର୍ବାଚନ ସରିଛି, ମାସେ ହେଇନି, ଚର୍ଚ୍ଚାରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଗୋଟେ ମାସ ଭିତରେ ଯେତିକି ଶୁଭେନ୍ଦୁ ଅଧିକାରୀ କାର୍ଯ୍ୟ କଲେଣି, ବିକାଶ କାର୍ଯ୍ୟ କରନ୍ତୁ କିମ୍ବା ସେଠି କମ୍ପାନୀର ଇନଭେଷ୍ଟମେଣ୍ଟ କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କୁହାଯାଉ, ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ଗିରଫ କରିବା, ଗୁଣ୍ଡାଗିରି ବନ୍ଦ କରିବା, କାଠମନି ବନ୍ଦ କରିବା, ଚାନ୍ଦା ଚୌପଟ ବନ୍ଦ କରିବା, ଏସବୁ କାର୍ଯ୍ୟ କରିକିରି ପୁରା ଚର୍ଚ୍ଚାରେ ଅଛନ୍ତି ଏବଂ ବର୍ତ୍ତମାନ ଯୋଗୀ ଆଦିତ୍ୟନାଥଙ୍କ ଉପରକୁ ପଳେଇଛି ଚର୍ଚ୍ଚାରେ, ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ସରକାର ଆସିବାର 2 ବର୍ଷ ପୂର୍ତ୍ତି ପାଳନ କରୁଛି ବର୍ତ୍ତମାନ ମୋହନ ସରକାର। ଯଦି ଆପଣ ଗ୍ରାମାଞ୍ଚଳକୁ ଯିବେ, ଆପଣ ଯଦି ସହରାଞ୍ଚଳକୁ ଯିବେ, ଲୋକମାନଙ୍କର ମତାମତ ଅଲଗା କଥା। ଯଦି ଆପଣ ଭାରତୀୟ ଜନତା ପାର୍ଟିର ଗୋଟେ ପୁରୁଣା କାର୍ଯ୍ୟକର୍ତ୍ତା ପାଖକୁ ଯିବେ, ନୂଆ ନୁହେଁ, ଆପଣ ତା ଭିତରେ ଅସନ୍ତୁଷ୍ଟ ଦେଖିବେ। ଏବଂ ଆପଣ ବି କ'ଣ କହୁଛନ୍ତି, ଆମେ ଭୁଲ କହୁଛୁ କି ଯେ ଏକୁ କାହିଁକି ଅସନ୍ତୁଷ୍ଟ ଅଛି? ଲୋକ ଚାହୁଁଥିଲେ କ'ଣ, କାହିଁକି ପରିବର୍ତ୍ତନ କରିଥିଲେ? ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ସେ କେବେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଥିଲେ କି? ମୁଖ୍ୟମନ୍ତ୍ରୀ ହେଲେ ତ ବର୍ତ୍ତମାନ ଲୋକଙ୍କର ଆଶା କାହିଁକି ପୂରଣ ହେଉନାହିଁ? ବଡ଼ ପ୍ରଶ୍ନ ନୁହେଁ? ଆପଣ କୁହନ୍ତୁ, 2 ବର୍ଷ ପାଳନ କରୁଛନ୍ତି, ଏଇ 2 ବର୍ଷ ପାଳନ ଯେମିତି ଜାକଜମକରେ ହେବା କଥା ହେଉଛି କି? ଯେମିତି ଆଗ୍ରହ ଥିଲା ମୋହନ ଚରଣ ମାଝୀ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଲାବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେଉଁ ଆଗ୍ରହ ଥିଲା, ଲୋକମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଗ୍ରହ ବର୍ତ୍ତମାନ କ'ଣ ପାଇଁ ନିରାଧାର ହେଇଗଲା, କାହିଁକି ନୀରବ ହେଇଗଲା, ଭାବିବାର ପ୍ରଶ୍ନ ଆସୁଛି। ଏ ସରକାରକୁ ଚଳାଉଛି କିଏ? ଏବେ ବଡ଼ ପ୍ରଶ୍ନ, କିଏ ଚଳାଉଛି ସରକାର? ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକ୍ରମ କର୍ତ୍ତାମାନେ ଅସନ୍ତୁଷ୍ଟ ହେଉଛନ୍ତି, ତାଙ୍କୁ ସନ୍ତୁଷ୍ଟ କରା ନଯାଇ ତାଙ୍କର ସେ ଶୂନ୍ୟସ୍ଥାନ ପୂରଣ କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଧରିଯାଉ 3 ପୁଅ ଆପଣଙ୍କର ଅଛନ୍ତି କି 3 ଭାଇ ଅଛନ୍ତି, ସବୁ ସାନଟା ଯିଏ ପଛରେ ଯିଏ ଜନ୍ମ ହେଇଥାଏ, ସେ ବାପା ମା ମାନଙ୍କର ଟିକେ ଅଧିକା ସ୍ନେହ ପାଏ ଏବଂ ଲାଳନ ପାଳନ ମଧ୍ୟ ଟିକେ କେୟାରଫୁଲି ହୁଏ। ବଡ଼ ପୁଅ ପାଖରୁ ସେତେବେଳେ କ'ଣ ହୁଏ, ଶ୍ରଦ୍ଧା ଟିକେ କମିଯାଏ, ସ୍ନେହ ଟିକେ କମିଯାଏ, ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବଡ଼ ପୁଅଟା ଚାହିଁକି ଥାଏ ଯେ ପ୍ରଥମାଷ୍ଟମୀ ଯେବେ ଆସିବ ସେତେବେଳେ ତାକୁ ତା ବାପା ମା ନୂଆ ଡ୍ରେସଟେ ଦେବେ, ସେଇ ଦିନକୁ ସେ ଅପେକ୍ଷା କରିଥାଏ। କାହିଁକି କହୁଛୁ ବୁଝୁଛନ୍ତି? ପୁରୁଣା କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଖୁସି ହେଉଛନ୍ତି, ତାଙ୍କର ପାର୍ଟି ବଢ଼ୁଛି। ଏଇଟା ତ ବିଜେଡ଼ିମୟ ହେଉଛି। ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ଯେଉଁମାନେ ଶୀର୍ଷ, ସବୁଠୁ ଶୀର୍ଷରେ ଅଛନ୍ତି ବିଜେଡ଼ିକରଣ କରିବାରେ ଅପରାଜିତା ଷଡ଼ଙ୍ଗୀ, ଏବଂ ସେ ପାରାଲାଲ ସଂଗଠନ କରୁଛନ୍ତି। ପୂର୍ବରୁ ଏମିତି ପାରାଲାଲ ସଂଗଠନ କରୁଥିଲେ ସମୀର ମହାନ୍ତିଙ୍କ ସମୟରେ, ଦଳରୁ ତାଙ୍କୁ ଏକ ପ୍ରକାର ଏକ ଘରିଆ କରିଦିଆଯାଇଥିଲା, କାର୍ଯ୍ୟକ୍ରମ କରାଯାଉଥିଲା। ଏବେ ଯେତେବେଳେ ମନମୋହନ ସାମଲ ଏଠିକି ଆସିଲେ, ମିଶିଲେ, ହେଲେ ରାଜ୍ୟ ସଭାପତି ହେଲେ, କାର୍ଯ୍ୟାଳୟକୁ ଆସିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ହେଇନି। ଏବେ ବି ସେ ଭାବୁଛନ୍ତି ସ୍ୱତନ୍ତ୍ର ଏବଂ ଭାରତୀୟ ଜନତା ପାର୍ଟିର ପାରାଲାଲ ସଂଗଠନ, ଯାହା ପାଇଁ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା ତାଙ୍କ ପାଖକୁ ଯାଉନାହାନ୍ତି। ଏବଂ ପ୍ରଶାନ୍ତ ଜଗଦେବ ୟାକୁ କରୁଛନ୍ତି, ତାଙ୍କର ସବୁ ପ୍ଲାନିଂ କରୁଛନ୍ତି କାହାକୁ ଆଣିବେ କ'ଣ ନାହିଁ, ଏବଂ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଧୀରେ ଧୀରେ ସେ ବିଜେଡ଼ିକରଣ କରିଦେଲେଣି। ଏବଂ ଏ ଅବସ୍ଥା ସାରା ଓଡ଼ିଶାରେ ହେବାକୁ ଯାଉଛି। ବିଜେପି କାର୍ଯ୍ୟକର୍ତ୍ତା ଏଥିରେ ମନ ଦୁଃଖ କରୁନାହାନ୍ତି, କିନ୍ତୁ ତାଙ୍କୁ ଗୁରୁତ୍ୱ ଦିଆଯାଉନି, ସେମାନଙ୍କ ଭିତରେ କ୍ଲେଶ ହେଉଛି। ଏବଂ ଯେଉଁ ସରକାରକୁ ସେମାନେ ଆଣିଥିଲେ, ଆକସ୍ମିକ ଭାବରେ ହୁଅନ୍ତୁ ବା ଲୋକପ୍ରିୟତା ହୁଅନ୍ତୁ କିମ୍ବା ଲୋକ ପରିବର୍ତ୍ତନ ଚାହାନ୍ତୁ, କାର୍ଯ୍ୟକର୍ତ୍ତା ତ ସେମାନେ ଥିଲେ ନା, ଲୋକମାନଙ୍କ ପାଖକୁ ସେମାନେ ଯାଇଥିଲେ। ଏ ପୁରୁଣା କାର୍ଯ୍ୟକର୍ତ୍ତା ସେମାନେ ଯାହା ସ୍ୱପ୍ନ ଦେଖିଥିଲେ ସେଟା ସାକାର ହେଉନି। ଏ ଓଡ଼ିଶା ସରକାରକୁ ଚଳାଉଛି କିଏ? କିଏ କହୁଛନ୍ତି ନରେନ୍ଦ୍ର ମୋଦି ଚଳାଉଛନ୍ତି, କିଏ କହୁଛନ୍ତି ଅମିତ ଶାହ ଚଳାଉଛନ୍ତି, କିଏ କହୁଛନ୍ତି ମନମୋହନ ସାମଲ ଚଳାଉଛନ୍ତି, କିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ଚଳାଉଛନ୍ତି। ଆମ ଜାଣିବାରେ ଏମାନେ କେହି ଚଳାଉନାହାନ୍ତି। ୟାକୁ ଚଳାଉଛନ୍ତି କିଛି ଅଫିସର, ଯେମିତି ପାଣ୍ଡିଆନଙ୍କ ସମୟରେ ଥିଲା ଅଫିସରମାନେ ଚଳାଉଥିଲେ, ଏବେ ମଧ୍ୟ ଏ ସରକାରକୁ ସେ ଅଫିସରମାନେ ଚଳାଉଛନ୍ତି। କେଉଁ ଅଫିସର? ପାଣ୍ଡିଆନପନ୍ଥୀ ଅଫିସର। ଏବଂ ଏ ପାଣ୍ଡିଆନପନ୍ଥୀ ଅଫିସର କାହା ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି? କର୍ପୋରେଟ୍ ହାଉସ୍। ଆପଣ ଜାଣିଛନ୍ତି ବହୁ ଅଫିସର ଯେଉଁମାନେ ବିଭିନ୍ନ ପଞ୍ଚାୟତ ସେକ୍ରେଟାରୀ କୁହନ୍ତୁ, ଶକ୍ତି ବିଭାଗର ସେକ୍ରେଟାରୀ କୁହନ୍ତୁ, ପାଣ୍ଡିଆନ ସମୟରେ ଥିଲେ, ଜଳ ସମ୍ପଦ ବିଭାଗର ଥାଆନ୍ତୁ, ଆଇଲେ ସରକାର ତ ବଦଳି ଦେଲେ, କିନ୍ତୁ ସେମାନେ ପୁନର୍ମସି ପୁଣି ଫେରି ଆସିଲେଣି ଏବଂ ୱିଥ୍ ପ୍ରମୋସନ୍ ଆହୁରି ଅଧିକା ଏଡ଼ିସନାଲ୍ ତାଙ୍କୁ ଦିଆଯାଉଛି ଦାୟିତ୍ୱ। ଏସବୁ କାହା ଚାପରେ ହେଉଛି? କର୍ପୋରେଟ୍ ଚାପରେ ହେଉନି। ଆପଣ ଦେଖନ୍ତୁ, ପ୍ରଦୀପ ଜେନା ଇସ୍ତଫା ଦେଇକି ପଳେଇଗଲେ।
ତା ସମୟ ଅଛି ଆହୁରି, କିନ୍ତୁ ଛାଡ଼ି ପଳେଇଗଲେ। ମୋ ବ୍ୟକ୍ତିଗତ, ତାଙ୍କ ସମ୍ମାନ ରଖିକି ସେ ପଳେଇଗଲେ। କିନ୍ତୁ ତାଙ୍କର ଇସ୍ତଫା କାହିଁକି ହେଇଛି? ଟାଟା ପାୱାର ପାଇଁ ହେଇନି, କର୍ପୋରେଟ୍ ପାଇଁ ହେଇନି। ଟାଟା ପାୱାର କେବେ ମାଗିନଥିଲା ସ୍ମାର୍ଟ ମିଟର, କିନ୍ତୁ ଏ 17 କୋଟି ନା କେତେ କୋଟି ଟଙ୍କାର ସ୍ମାର୍ଟ ମିଟର ତାଙ୍କୁ ଦେଇଦେଲେ। ଏ ଯେଉଁ ସ୍ମାର୍ଟ ମିଟର ଯିଏ ଦେଲା, ସେ ବି କର୍ପୋରେଟ୍ ନୁହେଁ କି? ଉଦ୍ଦେଶ୍ୟ ଏଠି କ'ଣ? କାହିଁକି ଏ ସରକାର ଏମିତି କରୁଛି? ଏବଂ ଆମେ ଯଦି ପ୍ରତିଶ୍ରୁତିକି ଆସିବା, ସେତେବେଳେ କୁହାଗଲା, ରେଭିନ୍ୟୁ ମିନିଷ୍ଟର ବି ଆସିକି କହିଥିଲେ, ଆଇନ ମନ୍ତ୍ରୀ ଆସିକି କହିଥିଲେ, ମୁଖ୍ୟମନ୍ତ୍ରୀ ବି କହିଥିଲେ, ଆମର ପ୍ରଥମ କାର୍ଯ୍ୟ ହେବ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତାଙ୍କ ଆଗରେ ଏନକ୍ରୋଚ୍ ହେଇକି ରହିଛି ସରକାରୀ ଜାଗା, ଏୟାରପୋର୍ଟ ଜାଗା, ତାକୁ ବାହାର କରିବା। 2 ବର୍ଷ ପଡ଼ିଲାଣି, ସେଠି ଗୋଟେ ଏନକ୍ରୋଚମେଣ୍ଟ କେସ୍ ହେଲାଣି। ଆପଣଙ୍କ ପାଖରେ କିଛି ଖବର ଅଛି କି, କୁହନ୍ତୁ। ଏବଂ ଯଦି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବେ, ଆମେ ଆପଣଙ୍କୁ ଗତ ବର୍ଷ ଆସେମ୍ବଲିରେ ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଗୋଟେ ଉତ୍ତର ଦେଇଥିଲେ ଯେ ପ୍ରତି 6 ଘଣ୍ଟାରେ 4 ଜଣଙ୍କୁ ହତ୍ୟା କରାଯାଉଛି। ଏଇଟା ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତ ସମ୍ପୂର୍ଣ୍ଣ ବିପଦସ୍ତ, ଯାହା ପାଇଁ ପଶ୍ଚିମବଙ୍ଗ ଉଦାହରଣ ଆମେ ଦେଲୁ ଏବଂ ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନା ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପାଖରେ ଗର୍ବ ଅନୁଭବ ହେଉଛି କାର୍ଯ୍ୟକର୍ତ୍ତା, ଯାହା ଆମ ପଡ଼ୋଶୀ ରାଜ୍ୟରେ ଏମିତି ହେଉଛି, ଆମେ ତ କରିପାରୁନୁ। ଏ ଯେଉଁ ଅବୈଧ ଅବରୋଧ ପୁରା ରାଜ୍ୟ ସାରା ବ୍ୟାପିଛି। ଏ ଭୁବନେଶ୍ୱର କେଉଁଠି କାଁ ଭାଁ ଟିକେ କରିଦେଲେ କ'ଣ ଓଡ଼ିଶା ସାରା ହେଇଗଲା, କୁହନ୍ତୁ? ଆପଣଙ୍କର ଯେତେବେଳେ ଅବୈଧ ଅବରୋଧକୁ ହଟାଇବା ପାଇଁ ପଶ୍ଚିମବଙ୍ଗ କୁହନ୍ତୁ, ଆସାମ କୁହନ୍ତୁ, ଅନ୍ୟାନ୍ୟ ବିଜେପି ଶାସିତ ଅଞ୍ଚଳରେ ଯେତେବେଳେ କଲେକ୍ଟର ମାନେ, ଏସ୍ପି ମାନେ, ତହସିଲଦାର ମାନେ ପୁରା ଏକଦମ ଆଗ୍ରେସିଭ ହେଇ କାମ କରୁଛନ୍ତି, ଏଠି କ'ଣ ହେଉଛି? ସମୟ ଦିଆଯାଉଛି। ବାଲେଶ୍ୱରର କଥା ଆମେ ଆପଣଙ୍କୁ କହିବୁ, ସେଠି ରେଲୱେ ଜାଗାକୁ ବାଂଲାଦେଶୀ ମାନେ ମାଡ଼ି ବସୁଛନ୍ତି, କିଛି ଓଡ଼ିଆ ବି ଅଛନ୍ତି। ସେମାନେ ଗୁହାରି କରୁଛନ୍ତି କଲେକ୍ଟରକୁ। କଲେକ୍ଟରକୁ ତୁମକୁ ଆଉ 2 ମାସ ସମୟ ଦିଆଗଲା, ତାପରେ ଆମେ ଆଲୋଚନା କଲେ ତୁମକୁ ବ୍ୟବସ୍ଥା କରିକି ବିଦା କରିବୁ। ଇଏ ହେଉଛି ଆଡମିନିଷ୍ଟ୍ରେସନ ଅବୈଧ। ଆପଣ ବୁଝନ୍ତୁ ଓଡ଼ିଶାର ଶାସନ କିଏ କରୁଛି? କାରଣ ଆଲୋଚନା ହେଉଛି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଆମେ କହୁନୁ, ଯେଉଁଟା ଆଲୋଚନା ହେଉଛି ଦୁର୍ବଳ କି ସବଳ ଆପଣମାନେ କହିବେ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ, ଆର୍ଥିକ ଅବସ୍ଥା ମଧ୍ୟ ଡାଉନଫଲ୍ ହେଇଛି, ଶୋଚନୀୟ। ତା କାରଣ ହେଉଛି ସୁଭଦ୍ରା, କୁଭଦ୍ରା, ଅଭଦ୍ରା କେତେ କ'ଣ ଦେଉଛନ୍ତି, 3500। ଏ ତୁମର ପଇସା ନାହିଁ, ବାର୍ଦ୍ଧକ୍ୟ ଭତ୍ତା 3500 କାହିଁ ଦେଉଛ? ପଇସା ନାହିଁ, ସୁଭଦ୍ରା କାହିଁକି ଟଙ୍କା ଦେଲ? ତାଙ୍କୁ ତ କୁପନ ଦେବା କଥା ହେଇଥିଲା, କାହିଁକି ଟଙ୍କା ଦେଲ? ଆର୍ଥିକ ଅବସ୍ଥା ଏବଂ ଇଣ୍ଡଷ୍ଟ୍ରି ନାହିଁ, ଖାଲି ଏମ୍ଓ କରିକି କିଛି ନବୀନ ବାବୁଙ୍କ ଭଳିଆ ପଇସା ଖର୍ଚ୍ଚ କରିଲେ ପ୍ରଥମ ବର୍ଷରେ ଗୋଟେ ଇଣ୍ଡଷ୍ଟ୍ରି ହେଲାଣି, ଆପଣ ଦେଖୁଛନ୍ତି। ଆପଣଙ୍କ ଅଞ୍ଚଳରେ ରାସ୍ତାଘାଟ କିଛି ହେଉଛି? କିଛି ହେଉଛି ଦେଖୁଛନ୍ତି। ପ୍ରଥମେ ଯେଉଁଟା ହେଉଥିଲା ନବୀନ ବାବୁଙ୍କ ସମୟରେ କାମ ବାକି ତଳ ହେଇଗଲା, ଏମାନେ କିଛି କଲେଣି। ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କର ଆଗ୍ରହ ଧୀରେ ଧୀରେ କମିଯାଉଛି। ଏବଂ ଏଠି ମୋଦିକୁ ଦୋଷ ଦିଆଯାଉଛି, କାରଣ ମୋଦିଙ୍କ କଥା ଉପରେ ଓଡ଼ିଶାର ଲୋକ ଭୋଟ ଦେଇଥିଲେ, ପରିବର୍ତ୍ତନ କରିଥିଲେ। ସେ କହିଲେ ରଙ୍ଗବୋଳା ସରକାର, ସତରେ ହିଁ ରଙ୍ଗବୋଳା ହେଉଥିଲା। ଆମେ ଏଇଠି କହୁଛୁ ଆପଣଙ୍କୁ, ଆମେ ଗୋଟେ ଉଦାହରଣ ଦେବା ଗୋଟେ ରାଜ୍ୟରେ, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଯେତେ ମୁଖ୍ୟମନ୍ତ୍ରୀ ଏଇ ଝାଡ଼ଖଣ୍ଡ ହେବାଠୁ ହେଇଛନ୍ତି ସମସ୍ତେ ଆଦିବାସୀ। ପ୍ରଥମେ ଏଠି ଭାରତୀୟ ଜନତା ପାର୍ଟି ସରକାର ହେଇଥିଲା, ଶିବୁ ସୋରେନ ସାଙ୍ଗରେ ମେଣ୍ଟ ସରକାର ହେଇଥିଲା। ଏବଂ ସେଠି ଏଠି ରଘୁବର ଦାସ ଆମର ଯେଉଁ ଏଠି ଥିଲେ ରାଜ୍ୟପାଳ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ବିହାରରେ ଯେତେବେଳେ ଝାଡ଼ଖଣ୍ଡ ଥିଲା, ସେଠି ମଧ୍ୟ ସେ ମନ୍ତ୍ରୀ ପଦରେ ଥିଲେ। ତାଙ୍କ ପାଖରେ ଆଡମିନିଷ୍ଟ୍ରେସନର ଅନୁଭବ ଥିଲା, ଗୁଡ୍ ଆଡମିନିଷ୍ଟ୍ରେଟର। ସେଠି ନରେନ୍ଦ୍ର ମୋଦି ଗୋଟେ ଭୁଲ କରିଥିଲେ। ସେ ଭୁଲ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 28 ଡିସେମ୍ବର 2014ରେ ଯେଉଁ ଯେତେବେଳେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ହେଇକି ଆସିଲା, ସେଠି ଜଣେ ଅଣ ଆଦିବାସୀ ରଘୁବର ଦାସଙ୍କୁ ମୁଖ୍ୟମନ୍ତ୍ରୀ କଲେ। ତାପରେ କ'ଣ ହେଲା ଜାଣିଛନ୍ତି?
अपने मुख्यमंत्री आवास के सामने जो कुछ कहा, वो उनके डर, अहम और अहंकार को दर्शाता है। इसी तरह की हुंकार कभी बिहार में लालू यादव जी करते थे। उनका क्या हश्र हुआ, ये सारी देश दुनिया जानते हैं। जब माननीय मुख्यमंत्री जी कोई गलत काम नहीं किए तो उन्हें ईडी के सामने में जाने से डर क्यों? और एक संवैधानिक पद का शपथ लिए मुख्यमंत्री जी, आप ईडी हो चाहे सीबीआई हो, जो एक एजेंसी है, उसको आप डराने धमकाने का काम कर रहे हैं एक तरफ।
ବଢ଼ିଆ କାମ କଲେ, ଗୁଡ୍ ଆଡମିନିଷ୍ଟ୍ରେସନ ଦେଲେ, ଆଇନ ଶୃଙ୍ଖଳା ରଖିଲେ, ରାଜ୍ୟକୁ ବିକାଶ ଆଡ଼କୁ ମାଡ଼ି ନେଲେ। କିନ୍ତୁ ଯେତେବେଳେ 2019ରେ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେଲା। ଏଇ ଯେଉଁ ପରାଜୟ ହେଲା, ଆଜି ପର୍ଯ୍ୟନ୍ତ ଫେରି ପାରୁନାହିଁ। 37ରୁ ଖସି ଆସିଲା 19ରେ 25। ଏବଂ ଯେତେବେଳେ 24 ନିର୍ବାଚନ ହେଲା, ଶିବରାଜ ସିଂ, ହିମନ୍ତ ବିଶ୍ୱ ଶର୍ମା ଏମାନେ ନେଇଥିଲେ ଦାୟିତ୍ୱ, 24ଟା 21 ହେଇଗଲା। ତା କାରଣ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସଂଖ୍ୟାଗରିଷ୍ଠ ଥିଲା, ଭାରତୀୟ ଜନତା ପାର୍ଟିର ବିଦ୍ରୋହ ହୁଏ ନାହିଁ। ରଘୁବର ଦାସ ଅଣ ଆଦିବାସୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଣ ଆଦିବାସୀକୁ କରିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ମୂଲ୍ୟ ଦେଉଛି। ବୁଝନ୍ତୁ କଥାଟା। ତାପରେ ତାଙ୍କ ପାଖରେ ଆଡମିନିଷ୍ଟ୍ରେସନ ପାୱାର ଥିଲା, ସେ ଜଣେ ସୁଶାସକ ଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ। ଆମ ମୋହନ ଚରଣ ମାଝୀଙ୍କ କଥା ଆମେ କହିବା ପୂର୍ବରୁ କଂଗ୍ରେସକୁ ଯିବା। ଏ ପର୍ଯ୍ୟନ୍ତ ଓଡ଼ିଶାରେ 15 ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କ ଭିତରେ ମୋହନ ଚରଣ ମାଝୀ ମହୋଦୟଙ୍କୁ ଲଗେଇକି 3 ଜଣ ଆଦିବାସୀ। ଆମେ ଆଦିବାସୀ ବିରୋଧୀ ନୁହଁ, ଆଦିବାସୀ ଆମର ଭାଇ ବନ୍ଧୁ। ଆମେ ସମୀକ୍ଷା କରୁଛୁ, ଏକ ଅଦରୱାଇଜ କେହି ନେବେନି। ପ୍ରିୟ ଦର୍ଶକ ବନ୍ଧୁ, କଂଗ୍ରେସ 2 ଜଣ ଆଦିବାସୀ ମନ୍ତ୍ରୀ କରିଥିଲା। ଜଣେ ହେଉଛନ୍ତି ହେମାନନ୍ଦ ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଗିରିଧାରୀ ଗମାଙ୍ଗ। ଯେତେବେଳେ ଏମାନଙ୍କ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପଦସ୍ତ ହେଲା, ଏମାନଙ୍କ ସମୟରେ ଯେଉଁ ବାତ୍ୟା ହେଲା, 1999 ମସିହା ମହାବାତ୍ୟା ହେଲା, ସେଟା ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥାନ୍ତି, ସେୟାକୁ ନିୟନ୍ତ୍ରଣ କରିପାରିଲେନି, ପରିଚାଳନା କରିପାରିଲେନି। ଏବଂ ଏଇ ଓଡ଼ିଶା ହେଉଛି ଅଣ ଆଦିବାସୀ ଅଞ୍ଚଳ। ଏଇ ଆଦିବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ କରିକିରି କଂଗ୍ରେସ ହଜିଗଲା, ଆଜି ପର୍ଯ୍ୟନ୍ତ ଶାସନକୁ ଆସିପାରୁନି। ଦେଖୁଛନ୍ତି ତ ଏବଂ ସ୍ୱପ୍ନରେ ସେ ଭାବୁନି କେବେ ଆସିବ। ଭୁଲ କରିଥିଲା କଂଗ୍ରେସ ଆଦିବାସୀ କାର୍ଡ ଖେଳିକି। ଏ କଥା ନରେନ୍ଦ୍ର ମୋଦି ଭଳିଆ କୁଶଳୀ ରାଜନେତା କେମିତି ଜାଣିପାରିଲେନି? ଆମେ ଯଦି ମୋହନ ଚରଣ ମାଝୀଙ୍କ ପାଖକୁ ଆସିବା, ତାଙ୍କୁ ଆଡମିନିଷ୍ଟ୍ରେସନ ମାନୁନାହିଁ, ଆମେ ବାରମ୍ବାର କହୁଛୁ, ତାଙ୍କୁ ମନ୍ତ୍ରୀମାନେ ମାନୁନାହାନ୍ତି, ତାଙ୍କ ସମୟରେ ଅଧିକ ଆଇନ ଶୃଙ୍ଖଳା ପରିସ୍ଥିତି ବିପଦସ୍ତ ହେଉଛି। ଏ କଥା କ'ଣ ନରେନ୍ଦ୍ର ମୋଦି ଜାଣୁନାହାନ୍ତି? ଏବଂ ଏଠି ଯେଉଁ 25% ଆଦିବାସୀ ଅଛି ବୋଲି କୁହାଯାଉଛି, ଏଠି ସେମାନଙ୍କ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯଦି ନରେନ୍ଦ୍ର ମୋଦି କିମ୍ବା ଭାରତୀୟ ଜନତା ପାର୍ଟିର କର୍ତ୍ତୃପକ୍ଷ ଚାହିଁଛନ୍ତି, ଭୁଲ କରୁଛନ୍ତି। ସରକାର ତ ଚାଲିବ, 29 ମସିହା ଚାଲିଯିବ, ତାପରେ ଏଇଟା ଝାଡ଼ଖଣ୍ଡ ହେଇଯିବନି ତ? ତ ଏଠି ଆପଣ ନିକଟରେ ଆମେ ପଶ୍ଚିମବଙ୍ଗ ନିର୍ବାଚନ କଥା କହୁଥିଲେ, ଶେଷ କରିଦେବା ପଶ୍ଚିମବଙ୍ଗ କଥା କହିକି ଓଡ଼ିଶା ସାଙ୍ଗରେ। ଯେ ଆପଣ ଦେଖିଥିବେ, ଅମିତ ଶାହା ଏଠି 22 ଦିନ କି 21 ଦିନ ଥିଲେ ଦାୟିତ୍ୱରେ, ବିଭିନ୍ନ ଆଡ଼େ ଦେଉଥିଲେ, ପ୍ରଚାର କରୁଥିଲେ ଏବଂ ନରେନ୍ଦ୍ର ମୋଦି ମଧ୍ୟ ଆସି ପ୍ରଚାର କରୁଥିଲେ। ନରେନ୍ଦ୍ର ମୋଦି ତାଙ୍କ କଥାରେ କହିଥିଲେ ଯେ ଆମର ଗଙ୍ଗାଠୁ ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ହେଲାଣି, ମାନେ ଓଡ଼ିଶା କଥା କହୁଥିଲେ। ତେଣୁ ତାଙ୍କ ପାଖରେ ଏ ଯେଉଁ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଢିଲା ହେଉଛି, ଓଡ଼ିଶାରେ ଅସନ୍ତୁଷ୍ଟ ହେଉଛି, ଓଡ଼ିଶାର ଡେଭଲପମେଣ୍ଟ ୱାର୍କ ହେଉନି, ଖବର ଅଛି କି ନାହିଁ ତ ଆମେ ଜାଣିନୁ, କିନ୍ତୁ ଅମିତ ଶାହାଙ୍କ ପାଖରେ ଅଛି। ଏଇଥିପାଇଁ ଅଛି, ଯେଉଁ 22 ଦିନ ଧରିକି ସେଠି ସେ ବିଭିନ୍ନ ଆଡ଼େ ଭାଷଣ ଦେଉଥିଲେ, ଶହ ଶହ ଅଭିଭାଷଣ ରଖିଛନ୍ତି, ସେଠି ଓଡ଼ିଶା କଥା ଉଦାହରଣ ଦେଇନାହାନ୍ତି। ଯଦିଓ ମୋହନ ଚରଣ ମାଝୀଙ୍କୁ ସେଠି ମୁଖ୍ୟମନ୍ତ୍ରୀ ବାଛିବାରେ ସହପ୍ରଭାରୀ କରାଯାଇଥିଲା, କିନ୍ତୁ ଯେତେବେଳେ ତାଙ୍କର ଉଦାହରଣ ସେ ଦେଉଥିଲେ, ଉତ୍ତରପ୍ରଦେଶ କଥା କହୁଥିଲେ, ଦେଖ ଯାଇକି ଡେଭଲପମେଣ୍ଟ କେମିତି ହେଉଛି, କେମିତି ଆଡମିନିଷ୍ଟ୍ରେସନ ରଖାଯାଇଛି। ହିମନ୍ତ ବିଶ୍ୱ ଶର୍ମା ଆସାମ କଥା କହୁଥିଲେ, ତ୍ରିପୁରା କଥା କହୁଥିଲେ, ଛତିଶଗଡ଼ କଥା କହୁଥିଲେ, ମହାରାଷ୍ଟ୍ର କଥା କହୁଥିଲେ, ଓଡ଼ିଶା କଥା କେଉଁଠି ପଦେ କହିନାହାନ୍ତି।
उल्टा लटका कर सीधा करने का काम। आज कुछ घंटों में, 2 घंटों में पहले चरण का चुनाव समाप्त हो जाएगा। भाइयों बहनों, पहले चरण में दीदी के कोई गुंडे का हिम्मत नहीं हुआ कि बंगाल के मतदाताओं को उंगली भी उड़ा कर देख ले। जिस मात्रा में 80% से ज्यादा मतदान 4:30 तक हुआ है, वो बताता है कि पहले चरण में
ସେଇଠୁ ଆମେ ଅନୁଭବ କରୁଛୁ, ଅମିତ ଶାହ ହୁଏତ ଜାଣିସାରିଲେଣି ଯେ ଓଡ଼ିଶାର ଅବସ୍ଥା ଠିକ୍ ନାହିଁ, ଓଡ଼ିଶାର ଆଡମିନିଷ୍ଟ୍ରେସନ ଠିକ୍ ନାହିଁ।
ଆଡମିନିଷ୍ଟ୍ରେସନ କେମିତି କରାଯାଏ ସେ ଅନୁଭବର ଅଭାବ ଅଛି ମୋହନ ଚରଣ ମାଝୀଙ୍କ ପାଖରେ। ଏ କଥା ହୁଏତ ଅମିତ ଶାହ ବୁଝି ସାରିଛନ୍ତି, ଯାହା ପାଇଁ ଓଡ଼ିଶାର ଉଦାହରଣ ସେ ଦେଲେ ନାହିଁ। ତ ଏଠି ପ୍ରଶ୍ନ ଆସୁଛି, ଏଇଠୁ ଆପଣ କ'ଣ ଭାବୁଛନ୍ତି ଯେ 2029 ମସିହାର ନିର୍ବାଚନ ମୋହନ ଚରଣ ମାଝୀଙ୍କର ନେତୃତ୍ୱ ହେବ? ଝାଡ଼ଖଣ୍ଡର ଭୁଲର ଏଠି ପୁନରାବୃତ୍ତି ହେବ? ଯଦି ହୁଏ, ଝାଡ଼ଖଣ୍ଡର ଯେମିତି 37 ଆସିକି 21 ପହଞ୍ଚିଲାଣି ଭାରତୀୟ ଜନତା ପାର୍ଟି, ସେ ଅବସ୍ଥା ହେବ ନାହିଁ ତ? ଭାବୁଛନ୍ତି କି ଏଠି ପରିବର୍ତ୍ତନ ହେବ? ଯଦି ପରିବର୍ତ୍ତନ ହେବ, କେବେ ହେବ? ନେଡ଼ିଗୁଡ଼ କହୁଣିକି ବହିଯିବା ପୂର୍ବରୁ ଅମିତ ଶାହା, ନରେନ୍ଦ୍ର ମୋଦି ଓଡ଼ିଶା କଥା ଚିନ୍ତା କରିବେ କି? ଏବଂ ଜଣେ ଦକ୍ଷ ଗୁଡ୍ ଆଡମିନିଷ୍ଟ୍ରେଟର, ସୁଶାସକ ଯଦି ମୁଖ୍ୟମନ୍ତ୍ରୀ ପଦବୀରେ ନ ବସନ୍ତି, ତାହେଲେ ଓଡ଼ିଶାର ଅବସ୍ଥା ଝାଡ଼ଖଣ୍ଡ ଭଳି ହେବନି ତ? ନମସ୍କାର।